Hello friends, hi, good morning. ଜୟ ମା ସମଲେଇ। ଆପଣମାନେ ସଭେ କେନ୍ତା ଅଛନ୍? ମୁଁ ଭଲସେ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ଆଉ ଏଚକା ହଉଛେ ମଙ୍ଗଳବାର। ଆଉ ମଙ୍ଗଳବାରର ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ମୁଇଁ କାଣା କାଣା କରୁଛେଁ ସକାଲୁ ଉଠିକରି ଯେ। ଏଇଟା ଦେଖୁନ୍, ଏଇଟା ଟାଇମ୍ ହେଇଥିଲା 5:30। ମୁଇଁ 5:30 ବଜେ ଉଠିଛେଁ। ଉଠିକରି ଏଇଟା ପହଲା ଘର ଦ୍ୱାର ବନ୍ଧେଇ ଦଉଛେଁ। ଏ ଦେଖୁନ୍, ଜିନିଷ୍ ପତର ପଡ଼ିଥିଲା, ମଇସିନିଆ କାଁ କାଁ ଜିନିଷ୍ ମାନେ ପଡ଼ିଥିଲା ବେଲେ ମୁଇଁ ଏଇଟା ଥୁଇ ଦଉଛେଁ। ଆଉ ରନ୍ଧା କ୍ୱାର୍ଟରକେ ବିଲେଇ ପଲେଇ ଯାଇଥିଲା ବେଲେ ବିଲେଇକେ ଗହଡ଼ି ଦେଲି। ଦେଖୁନ୍, ପଲେଇଗଲା ସେ ବିଲେଇ, କେତେ ଦୂର ଯାଇଛେ। ଆରୁ ଦେଖୁନ୍, ଏଇଟା ସକାଲୁ ସମକ୍ରିର୍ କାମ ଏ କି ସକାଲୁ ଉଠଲେ ଘର ଦ୍ୱାର ବନାବ, ଖୁରିକିନା ମାଇବ, ନାସ୍ତା ବନାବ। ହେଲେ ମୁଇଁ ଖୁରିକିନା ମାଇ ଦେସି ରାତି। ମୁଇଁ ଆପଣମାନଙ୍କୁ ଆଗରୁ ବି କହିଛେଁ, ଖାଲି ଘର ଦ୍ୱାର ବନାସୁଁ ଉଠଲେ କି ମୁଇଁ ଉଠଲେ କି ଯେ ମୋର୍ ଦେରାନୀ ଯେ ବି ଆଗ ଉଠଲେ, ଆମେ ପହଲା ଘର ଦ୍ୱାରକେ ବନେଇ ଦେସୁଁ, ତାପରେ ଯେନ୍ କାମ କଲେ କରସୁଁ। ଏଇଟା ଦେଖୁନ୍, ଏଇଟା ପହଲା ବାରଣ୍ଡାକେ ବନେଇ ଦେଲି, ତାପରେ କିଚେନ୍କେ ଯାଇଥିଲି ବନେଇ। ଆଉ ଏଇଟା ଆମର୍ ବେଡ଼ରୁମ୍କେ ଟିକେ ବନେଇ ଦଉଛେଁ। ଆମର୍ ନିନିଲେ ସବୁବେଲେ ଘର୍ ମଇଲା ହେଇଯାଉଛେ, ଜିନିଷ୍ ପତର୍ କେନ୍ କେନ୍ ଆଡ଼ୁ ଆନିକରି ପକଉଛେନ ସବୁବେଲେ, ବେଲେ ସବୁବେଲେ ସଫା କରୁଥିଲେ ଭଲ୍ ହେସି। ତାପରେ ଏଇଟା ଦେଖୁନ୍, ଆମର୍ ବେଡ଼ରୁମ୍ରେ କୁରକୁରି ଜରି କାଁ କାଣା ପଡ଼ିଥିଲା ବେଲେ କେରାତି ଖେଇଥିଲା କିନି ଆମର୍ ନିନି, ବେଲେ ନା ମୁଇଁ ବହ୍ନେନ। ଆଉ ଇହାଦେ ବନେଇ ଦଉଛେଁ, ଏଇଟା ଦେଖୁନ୍। ଆଉ ଶୁଇଥିଲା ଆମର୍ ନିନି, ନାଇଁ ଉଠିଥେଇଥିଲି, ନାଇଁ ହେଲେ ମୁଇଁ ଉଠଲେ କି ଉଠି ଯାଏସି। ମା ବଲବା ଆଉ କାନ୍ଦିକରି ଉଠି ପକାସି। ଏଇଟା ଦେଖୁନ୍, ଏଇଟା ଆମର୍ ବେଡ଼ରୁମ୍କେ ଯାଇଛେଁ। ଏଇଟା ଟିକେ ଲେଟ୍ ଲାଗିଗଲା, ସବୁ ସଫା କଲି ବେଲେ ଜିନିଷ୍ ପତର୍ ସବୁ ପଡ଼ିଥିଲା ଇଆଡ଼େ ସିଆଡ଼େ, ବେଲେ ଥୁଇଦେଲି। କାଗଜ ପତର୍ ମାନେ ଦେଖି ଦେଖି ଥୁଇ ଦଉଛେଁ। ଏଇଟା ଦେଖୁନ୍। ତାପରେ ବନ୍ଧେଇ ଦଉଛେଁ, ଏଇଟା ଦେଖୁନ୍। ଆଉ ସବୁ ଏନ୍ତା ହାଉସ୍ ୱାଇଫ୍ ମାନକର୍ କାମ୍ ଏ କି ଘର୍ ଦ୍ୱାର୍ ସଫା କରବାର୍, ସବୁ ସମକିରିର୍ କାମ୍ ଏ, ଏନ୍ତା ଘରର୍ କାମ୍ ସବୁ କାମ୍ କରବାର୍। ଓଟା ଦେଖୁନ୍, ଏଇଟା ମୁଇଁ ବାରଣ୍ଡା ବନ୍ଧେଇ ସାରିଲିକି ଏଇଟା ବାଲକୋନିକେ ପଲେଇ ଆସିଛେଁ। ବାଲକୋନିର ସାଇଡ଼୍ ସାଇଡ଼୍ ମାନେ ଏଇଟା ବନ୍ଧେଇ ଦଉଛେଁ। ଦେଖୁନ୍, ପୁରା ଉଜାଲା ହେଲାନ, ପୁରା ଅନ୍ଧାର ବି ନାହିଁ। 5:30କେ ମୁଇଁ ଉଠିଥିଲି। ଆଉ ଆମର୍ ଗାଁନୁ କିଏ ବାସନ ମାଜୁଥାଏ, କିଏ ଘର ଦ୍ୱାର ବନଉଥାଏ ବାସନ ମାନେ। ତାପରେ ଏଇଟା ଆରେ ସାଇଡ଼୍କେ ଯାଇଛେଁ ବନ୍ଧେଇ। ଆମର୍ ଘର୍ ରୋଡ଼ ଲାଗିକରି ଅଛେ କିନି, ବେଲକେ ସକାଲୁ ଉଠବ କି ସମକୁ ଦେଖବ ନା ଯାଉଥିସନ୍ ଆସୁଥିସନ୍ ବେଲେ। ତାପରେ ଏଇଟା ବନ୍ଧେଇ ଦଉଛେଁ, ଦେଖୁନ୍। ଆଉ ତଲ୍ ମୋର୍ ଶାଶ୍ ବନାସନ୍, ଆମେ ନାଇଁ ଯାଉଁ ତଲ୍କେ ବନ୍ଧେଇ। ଆଉ ଖାଲି ଉପର୍ ବନ୍ଧାସୁଁ। ଉପର୍ ଯେତେ ମଇଲା ହେଇଥିଲେ ଖାଲି ସଫା ରଫା କରସୁଁ। ଆଉ ତଲ୍ ସବୁ ମୋର୍ ଶାଶ୍ ଘରେ କରସନ୍। କେଁ ବେଲେ ଲୋକମାନେ ସବୁବେଲେ ଆମର୍ ଘରକେ ଆସୁଥିସନ୍ ନ, ବେଲେ ନାଇଁ ଯାଉଁ ଆମେ ତଲ୍କେ ବେଶୀ ଜହ କରି। ତାପରେ ଏଇଟା ଜଗଡ଼ା କେଚଡ଼ାକେ ଉଣେଇ ଦେମି। ଆଉ ଇ ବାଲ୍ଟିରେ ଆମେ ଜଗଡ଼ା କେଚଡ଼ା ଗଦାସୁଁ, ଥିର୍ ପେନ୍, ତାପରେ ଖେଲାଟା ମାନେ ଏଇଟା ସବୁ ଇଥୁନ୍ ଜୁଗୁରାସୁଁ। ବାଲ୍ଟିରେ ସକାଲୁ ସବୁଦିନ ଫିକି ଦେସୁଁ। ଦେଖୁନ୍, ଏଇଟା ଜଗଡ଼ା କେଚଡ଼ା ଉଡ଼େଇ ଦଉଛେଁ। ତାପରେ ଏଇଟା ଘର ଦ୍ୱାର ବନେଇ ସାରିଲିକି ମୁଇଁ ହେତେ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଖେଇଛେଁ। ତାପରେ ଏଇଟା ମୁଇଁ ଭାବିଲି କି ଆଜକା ପକଡ଼ି କର୍ମି କେଁ ବୋଲି ଭାବିଲି। ଆଉ ଏଇଟା ଦେଖୁନ୍, ଏଇଟା କେ ରାତି ଏନ୍ ଖୁରିକିନା ମୁଇଁ ମାଇ ଦେଇଥିଲି ନା ଥୁଇ। କେଁ ବେଲେ ଆମର୍ ନିନି କବାଟରେ ଚେପେଇ ହେଲା, କାନ୍ଦଲା କେତେ ବେଲେ ନି କରିପାରିଲି ନ ଅରୁ। ଆଉ ଏଇଟା ଦେଖୁନ୍, ଏଇଟା ଆଜକା ଦୁହି ଦୁହି କରି ଏଇଟା ଥୁଇ ଦଉଛେଁ, ଯେତେ ବି ଖୁରିକିନା ଥୁଆ ହେଇଥିଲା। ତାପରେ ପକଡ଼ି କର୍ମି କେଁ ଭାବଲି। ଆଉ ମୋର୍ ଶାଶୁ ଘରକୁ ବେସନ ଅଧା ଥିଲା ଆଉ ଅଧା ଅନେ ବୋଲଛେଁ ପାକେଟଟା। ଆଉ ଏଇଟା ଦେଖୁନ୍, ଏଇଟା ଗୁଲୁଛେଁ ବେସନ। ପହେଲା ସୁଢ଼ା ଟିକେ ଦେଇଦେଲି, ତାପରେ ଏଇଟା ନୁନ୍ ଟିକେ ଦେଇଦେଲି ବେସନରେ। ତାପରେ ଏଇଟା କଞ୍ଚା ମିର୍ଚା ଛୋଟ ଛୋଟ କରି କାଟି କରି ନେଇଛେଁ, ସେଟା ଦେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଏଇଟା ପେନ୍ ଦେଇକରି ଏଇଟା ଗୁଲୁଛେଁ। ଜୁଆନି ବି ଥିଲେ ଦେସି, ବାକି ମୋର୍ ପାଖେ ଜୁଆନି ନାଇନ। ଆଉ ସକାଲୁ ବି କିହେ ହେନ୍ତା ଦୁକାନ ନା ଖୁଲନ୍ ବେଲେ କେନୁ ପାଏବ ବେଲେ ନି ଦେଇନ ମୁଇଁ ଜୁଆନି। ଓଟା ଗୁଲି ଦଉଛେଁ, ଦେଖୁନ୍। ଆଉ ପକଡ଼ି ଗରମ ଥିଲେ ଭଲ୍ ଲାଗ୍ସି, ବେଶୀ ଭଲ୍ ଲାଗ୍ସି। ଆଉ ସକାଲୁ ଯେନ୍ତା କଲେ ବି ନାସ୍ତାଟେ ନାଇଁ ବନାଲେ ନାଇଁ ଭଲ୍ ଲାଗେ, କାଣା ଖାଏବେ ବାଗିର୍ ଲାଗ୍ସି। ଆଉ ସଭେ କାଣା ଖାଏମୁ, କାଣା ଖାଏମୁ ବଲସନ୍ ବେଲେ ମୁଇଁ ନାସ୍ତାଟେ ବନେଇ ଦେସି। ମୁଇଁ ବନାସି, ନହେଲେ ମୋର୍ ଦେରେନ୍ ବନାସି, ଯେ ହଉ ଜଣେ ବନାସୁଁ ଆମେ। ଆଉ ଦୁଇ ଜଣ ବି ଅଛୁଁ ଯେ ଆମେ ଆମକୁ ହେତେ ଜହ ବେଶୀ କାମ୍ ବି ନା ପଡ଼େ।
ଘେଁ କେଁ ହେଇଯାଏସି ଯେ କାମ୍ ହେଲେ ବି। ତାପରେ ନାଇଁ ଉଠିଥେଇ ଆଜକା ମୁଇଁ ଯେତେବେଲେ ଏଇ କାମ୍ ମାନେ କରୁଥିଲି। ତାପରେ ଦେଖୁନ୍, ଏଇଟା କଢ଼େଇ ଗରମ କରିଦେଲି। ଗରମ ହେଲା କି ଏଇଟା ତେଲ୍ ପକେଇ ଦଉଛେଁ ଦେଖୁନ୍ ଛାନବାର୍କେ। ଓ ତେଲ୍ରେ କାଣା ଗୋଟେ ଥିଲା ବେଲେ ଏଇଟା ମୁଇଁ ଅଲଗେଇ ଦଉଛେଁ। ଆଉ ମୁଇଁ ପକଡ଼ି ଥିର ଲାଗି ନେଇଥିଲି ବେଗନ ଆଉ ପିଆଜ ଆଉ ବିସ୍କୁଟ୍। ପହିଲା ଏଇଟା ବେଗନ ପକଡ଼ିକେ ଏଇଟା ଛାନି ଦଉଛେଁ। ଦେଖୁନ୍, ମୁଇଁ ଲମ୍ବା ଲମ୍ବା କରି ବେଗନ କାଟିଛେଁ। ଆଉ କୋବି ବି ଥିଲା, ଇଏ କୋବି ପକଡ଼ି ଝାଡ଼ା ଉଡ଼ି ହେବେ ବୋଇଲି ଓ କୋବି ପକଡ଼ି ନା କରିନ। ଦେଖୁନ୍, ବେଗନ ପକଡ଼ି ମତେ ଟିକେ ବେଶୀ ବଢ଼ିଆ ଲାଗ୍ସି, ହେଲେ ମୁଇଁ ଟିକେ ବେଗନ ପକଡ଼ି ଜହ କର୍ସି। ଆଉ ଆଲୁ ପକଡ଼ି ତ କିଏ ନି ଖାନ୍ ଆମର୍ ଘରେ। ତାପରେ ଏଇଟା ଉଲ୍ଟେଇ ଦଉଛେଁ। ଗୁଟେ ହାତେ ଛାନ୍ସି, ଗୁଟେ ହାତେ ଉଲ୍ଟାତେଲ୍ ଯାଏସି, ନହେଲେ ମଇଲା ହେଇଯାଏସି ସେ ଛାନବାରଟା। ତାପରେ ଏଇଟା ଆମର୍ ନିନି ଉଠି ଯାଇଥିଲା ନ। ତାପରେ ତାହାକେ ଧରିକରି ଇଟା କରୁଛେଁ। ଦେଖୁନ୍, ମାମ୍ ମାମ୍ କରୁଛୁ ରେ ବେଟା ବୋଇଲି ଯେ ହଁ ବୋଇଲା। ଆଉ ତାହାକେ ସ୍ୱେଟର୍ ପିନ୍ଧେଇ କରି ଶୁଆସି, କେଁ ହେଲି ବୋଲେ ଏସି ଚଲାସୁଁ ବୋଲେ ଥଣ୍ଡା ଭେଦି ଯିବା ବୋଲସି। ଆଉ ଜର୍ ଫେର୍ କେତେନି ଆନୁଛେ ତାହାକେ ବେଲେ ଫେର୍ ଟିକେ ଯଦି ଥଣ୍ଡା ଭେଦିବା ବେଲେ ଆଉ ଟିକେ ଜର୍ ହେବା ବୋଲିକରି ନି ମେଲା କରି ରଖେ, ସ୍ୱେଟର୍ ପିନ୍ଧେଇ ଦଉଛେଁ। ଏଭୁ ସ୍ୱେଟର୍ ପିନ୍ଧେଇ ଦଉଛେଁ ତାହାକେ। ଖାଲି ଶୁଇଲା ବେଲେ ସ୍ୱେଟର୍ ପିନ୍ଧାସି। ଏ ଦେଖୁନ୍, ଏଟା ଠିଆ ହେମି ବୋଲା, ଏଟା ଉତିରିଛେ ତାପରେ। ଓ ସକାଲୁ ଉଠଲେ କାନ୍ଦସି ଦିନେ ଦିନେ, ଦିନେ ଦିନେ ନାଇଁ ବି କାନ୍ଦେ। ଡାକ୍ ଦେବା ମା ବୋଲବା ବେଲେ ମୁଇଁ ଯାଏସିଁ ଉଠଲାନ ବୋଲିକରି। ଯେ ଥିଲେ ଆମେ ଯାଏସୁଁ ଧରସୁଁ ଉଠଲାନ ବୋଲିକରି। ଆମର୍ ସାନ୍ ନିନି ବି ଶୁଇକରି ଉଠବା କି କାନ୍ଦବା। ତାପରେ ଏଇଟା ଘନେ ଛାନି ସାରିଲି କି ଏଇଟା 2 ନମ୍ବର ଥର ପକେଇଛେଁ। ତାପରେ ତାପନେ ଯାଇଛେ, ଏଇଟା ଖୁରିକିନା ଖେଲୁଛେ ଦେଖୁନ୍, ଚାମଚ ଚୁମଚା। ହାଏ କର ବୋଲଛେ, ହାଏ କରୁଛେ ଦେଖୁନ୍। ତାପରେ ତାହାକେ ଦେଇଦେଲି, ତଲକେ ଦେଇଦେଲି, ମୋର୍ ଶାଶ୍ ଘର ନିକେ ନେଇଦେଲି। ଓଟା ବେଗନ ପକଡ଼ି ଛାନି ସାରିଲି କି ଏଇଟା ପିଆଜକେ ଛାନୁଛେଁ, ପିଆଜ ପକଡ଼ି। ଏ ଦେଖୁନ୍, ଏଇଟା ଗ୍ୟାସ୍କେ ଟିକେ କମ୍ କରିଛେଁ, ଜହ ପୁରା ଗରମ ହେଇଗଲା ତେଲ୍ ବେଲେ, ତେଲ୍ ଟିକେ ଜହ ଗରମ ହେଇଗଲା ଭଲ୍ ନି ହୁଏ, ପୁଡ଼ଲା ପୁଡ଼ଲା ବେଲେ ହେଇଯାଏସି ଜାଣା ହେଲେ ବି। ବେଲେକେ ଏଇଟା ଟିକେ ଲୋ କରିଦେଇଛେଁ, ଉଲ୍ଟେଇ ଦଉଛେଁ ଦେଖୁନ୍। ସବୁ ମୁଇଁ କରି ଜାନ୍ସି, ଆଗ ନାଇଁ କରି ଜାନୁଥି, ଆଗ ମୋର୍ ଶାଶ୍ ଘରେ କରୁଥିଲେ। ଇହାଦେ ମୁଇଁ ସବୁ ଛନାପନା ସବୁ ଜାନ୍ଲିନ। ବେଲେ ଘରର୍ କାମ୍ ମୁଇଁ ସବୁ କରି ଜାନ୍ଲିନ ଏଭେ। ଆଉ କେନ୍ କାମ୍ ନାଇଁ ଜାନି ବୋଲି କଥା ନାଇଁ, ସବୁ କାମ୍ ଜାନ୍ସି ମୁଇଁ। ଏନ୍ତା ରନ୍ଧା ବଢ଼ା, ତାପରେ ଖାଇବାର୍ଟା ବନାବାର୍ଟା ସବୁ ଜାନ୍ସି ବନେଇ। ଯେନ୍ଟା ବି ମନ୍ ଲାଗଲେ ଯେନ୍ ଦିନ ବନେଇ ଦେସି। ତ ତାପରେ ଏଇଟା ଛାନି ଦଉଛେଁ ଦେଖୁନ୍, ଛାନି କରି ଏଇଟା ଥୁଇ ଦଉଛେଁ। ତ ଏଇଟା ଘନେ ଛାନି ସାରିକି ଏଇଟା 2 ନମ୍ବର ଥର ଦଉଛେଁ ଦେଖୁନ୍। ଏନ୍ତା ଝାରି ଝାରି କରି ନି ଦେଲେ ସବୁ ଲଟକି ଯାଏସି, ବେଲେ ଏଇଟା ଝାରି ଝାରି କରି ଦଉଛେଁ। ତାପରେ ଏଇଟା ବିସ୍କୁଟ୍ ଏନଛୁଁ ଦେଖୁନ୍, ଏଇଟା ମେରି ବିସ୍କୁଟ୍, ବିସ୍କୁଟ୍ ପକଡ଼ି ଛାନବାର୍କେ ବେଶୀ ବଢ଼ିଆ ଲାଗ୍ସି। ଆପଣମାନେ ଦିନେ ଛାନି କରି ଖେଇ ଦେଖିବେ ମେରି ବିସ୍କୁଟ୍କେ, ଏନ୍ତା ବେସନରେ ବୁଥି ବୁଥି ପକେଇ ଦେଖିବେ, ଆମେ ଯେନ୍ତା ବି ପକଡ଼ି କରସୁଁ ହେନ୍ତା କରି ଦେଖିବେ, କେତେ ବଢ଼ିଆ ଲାଗ୍ସି ପୁରା ବିସ୍କୁଟ୍ ପକଡ଼ି। ଦେଖୁନ୍, ଏଇଟା ବିସ୍କୁଟ୍ ପକଡ଼ି କରୁଛେଁ। ଏଇଟା ଆମ ନିନି ମାନେ ତ ବେଶୀ ଖାଏସନ୍ ବିସ୍କୁଟ୍ ପକଡ଼ି, ଗୁଟେ ଗୁଟେ ଖାଏସନ୍ ଦୁଇଟା। ଓ ବାକି ଥୁନ୍ ମିର୍ଚା ମୁର୍ଚି ଲାଗିଥିବା ବୋଲି ଛୁଆମାନଙ୍କୁ ନାଇଁ ବି ଦଉଁ, ରାଗ୍ କର୍ବା ବୋଲିକରି। ଓ ବିସ୍କୁଟ୍ ପକଡ଼ିରେ ମୁଇଁ ମିର୍ଚା ନାଇଁ ଦେଇ। ଉଲ୍ଟେଇ ଦଉଛେଁ ଏଇଟା ଦେଖୁନ୍। ଆଉ ମୁଇଁ ପକଡ଼ିରେ ଚଟନି କରିଥିଲି, ଲେସୁନ୍, ମିର୍ଚା, ପାତଲଘଟା ଆଉ ଧନିଆ ପତରର ଚଟନି କରିଥିଲି। ତାପରେ ଏଇଟା ହେଲା କି ଏଇଟା ଉଲଚି ଦଉଛେଁ ଦେଖୁନ୍। ଆଲୁ ପକଡ଼ି ବି ଦିଶୁଛେ, ଗୋଲ ଗୋଲ ଦିଶୁଛେ। ତାପରେ ଏଇଟା 2 ନମ୍ବର ଛାନୁଛେଁ। ଦେଖୁନ୍। ତାପରେ ଏଇଟା 1 ବାଜିଥିଲା, ସଭେ ଭାତ ଭୁତି ଖେଇ ଖୁଆ ସାଇଲୁନ। ଆଉ ଖୁରିକିନା ବି ମୁଇଁ ମାଜି ମୁଜା ସାରିଲିନ, ସବୁ କାମ କବାର୍ ସାରିଲିନ। ବେଲେ ଏଇଟା କପଡ଼ା ଲତା ଥୁଆ ହେଇଥିଲା କାଲିରଟା, କେଲକା ବି ମୁଇଁ ନାଇଁ ଚଉତି, ଆଜିରଟା ଫେରି ଉଲି ଆନଲିନ। ଆଉ ଏଇଟା କପଡ଼ା ଲତା ପହେଲା ଚଉତି ଦେସି ବୋଲଛେଁ। ଆଉ ଦିନେ ଦିନେ ସୋର୍ ଗଲେ ଚଉତିସି, ଦିନେ ଦିନେ ନାଇଁ ହେଲେ ନା ଚଉତା ପଡ଼ିଥିସି ଏନ୍ତା, ଆର ଦିନ ତାପରେ ଚଉତିସି।
ଦେଖୁନ୍, ଆଉ ଏନ୍ତା କପଡ଼ା ଲତା ପଡ଼ିଥିଲେ ଭଲ୍ ନି ଲାଗେ। ଆମର୍ ଘରେ ବିଲେଇ କେତନିଟେ, ପୁରା ତିନ୍ ଚାରି ପଟ ବିଲେଇ ଅଛନ୍, ସବୁବେଲେ ଘରକେ ଆସୁଥିସନ୍ ନ, ବେଲେ କପଡ଼ା ଲତା ଶୁଇଦେବେ ବୋଲିକରି ନାଇଁ ଗଦଉଁ। ମୁଇଁ ଶାଢ଼ୀ ମାନେ ଚଉତି ଦଉଛେଁ। ଆରୁ ଇ କ୍ୱାର୍ଟରରେ ଆମେ ଆଗ ରହୁଥିଲୁ, ଆମର୍ ବେଡରୁମ୍ ଥିଲା ଆଗ ଇ କ୍ୱାର୍ଟର। ଝରକାଟେ ଅଛେ କି ପୁରା କେତେ ବଢ଼ିଆ ଲାଗେ। ବର୍ଷା ହଉଥିଲେ ଦେଖୁଥିବ ବୋଲେ କେତନି ବଢ଼ିଆ ଲାଗେ। ତାପରେ ଏଇଟା ଆମର୍ ଆଜ୍ଞା ଘରର୍ ସାର୍ଟ ମାନେ ଉଲେଇ ଦଉଛେଁ ହ୍ୟାଙ୍ଗରରେ। ଆଉ ଆମେ ଯେତେବେଲେ ଇନୁ ରହୁଥିଲୁ, ଇନୁ ସବୁ ଜିନିଷ୍ ରଖେଁ, କପଡ଼ା ଲତା ରଖେଁ, ସବୁ ଜିନିଷ୍ ଇନୁ ଥିଲା ମୋର୍। ଆଉ ଇହାଦେ ନୂଆ ଘରକେ ଯାଇଛୁଁ ବେଲେ ଇନୁ ଖାଲି କପଡ଼ା ଲତା ରଖ୍ସି, ବାକି ଅଦରକାରୀ ଜିନିଷ୍ ମାନେ ସବୁ ଇନୁ ରଖ୍ସି, ଆଉ ସେ ଘରେ ଖାଲି ଆମେ ରହେସୁଁ। ଆଉ ଏନି ଘର୍ ବନେଇଥେଇ ବେଲକେ ଇନୁ ଆମେ ମୁଇଁ ମ୍ୟାରେଜ୍ କଲା ଦିନୁ ଏଇ ବେଡରୁମ୍ ନ ରହୁଥିଲୁ। ତାପରେ ଏଇ ଶାଢ଼ୀଟେ, ଏଇଟା ଅଞ୍ଚି ଶାଢ଼ୀ ବେଟେ। ଅଞ୍ଚି ଶାଢ଼ୀ ବେଲେ ଖାଲି ଗାଧି କରି ଆସିଲେ ପିନ୍ଧସି, କଟନ୍ ଶାଢ଼ୀଟିଏ। ଆଉ ଏନ୍ତା ଶୁଖାଟା ପିନ୍ଧିକରି ନି ଆସିଲେ ଥଣ୍ଡା ଭେଦି ଦେସି ମତେ, ବେଲେ ଶୁଖାଟା ପିନ୍ଧିକରି ଆଏସି। ବେଲେ ଏଇଟା ସୁଇଚ୍ ଟିକେ ଖାଲି ସାଇତି ଥୁଇ ଦଉଛେଁ। ଏଇ କପଡ଼ା ଲତା ଚଉତି ସାରିଲେ ମୋର୍ ଭିଡ଼ିଓ ଏତେ। ମୋର୍ ଭିଡ଼ିଓ କେନ୍ତା ଲାଗଲା ମତେ କମେଣ୍ଟରେ ବତାବେ। ଭଲ୍ ଲାଗଲା ବେଲେ ଲାଇକ୍ କରବେ ଆଉ ସେୟାର କରବେ ଆଉ ପ୍ରିୟାଂଶୀ ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରବେ ପ୍ଲିଜ୍। ଆଉ ଏଇଟା ଆମର୍ ନିନିର ସାର୍ଟଟା ଗଡେଇରେ ଭରି ଦଉଛେଁ, ଦେଖୁନ୍ ଥୁଆ ହେଇଥିଲା ଇଏ। ଟାଟା।